ଚାଲିଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଏନେଇ ଆମେ ଅଛୁ ବରଗଡ଼ ନିକଟସ୍ଥ ରେଙ୍ଗାଲପାଲି ଝାଡ଼େଶ୍ୱରର ଯେଉଁ ଶନି ମହାରାଜଙ୍କ ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଉକ୍ତ ସ୍ଥାନରେ ଘଟଣାସ୍ଥଳରେ ଆମେ ଅଛୁ। ତେବେ କିଭଳି ଭାବରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଏ ତମାମ ଦିଗକୁ ଜାଣିବା। ଆମ ସହିତ ମନ୍ଦିର କମିଟିର ସଦସ୍ୟ ସାଙ୍ଗକୁ କିଛି ଶ୍ରଦ୍ଧାଳୁ ଭକ୍ତ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା ଓ ଜାଣିବା। ପରିଚୟ ଦେବେ ଆଜ୍ଞା।
ମୁଇଁ ପଣ୍ଡିତ ଟଙ୍କଧର ସାବତ, ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ହିସାବରେ ଅଛେ। ଆଉ ଗତ 22 ତାରିଖରୁ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଲାନ। କଳସ ଯାତ୍ରା ହେଇକରି ଆଜ 25 ତାରିଖ ବିଗ୍ରହଙ୍କର ପ୍ରବେଶ ହେବା, ଶନି ମହାରାଜଙ୍କର ସ୍ଥାପନ ହେବା। ଆଉ ଗୋଟେ ଖୁସିର କଥା।
କେଉଁ ଲକ୍ଷ୍ୟକୁ ନେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି? କେଉଁ ହିତକର କାର୍ଯ୍ୟକ୍ରମ ନେଇକରି?
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶନି ମହାରାଜଙ୍କର ଆଶୀର୍ବାଦ ଲାଭ କରବାର ଲାଗି।
କେଉଁ କେଉଁ ଜାଗାରୁ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତ, କ'ଣ?
ଶ୍ରଦ୍ଧାଳୁ ଭକ୍ତ ତ ବହୁତ ଜାଗାରୁ ଆଇଛନ୍, ଆମେ ତ କହିବାଟା ଅସମ୍ଭବ। ବହୁତ ପ୍ରଚୁର ଭିଡ଼ ଅଛନ୍, ଆପଣମାନେ ଦେଖୁଛନ୍, ବହୁତ ଦୁରିଆନୁ ଆଇଛନ୍। ଆମର ଶନି ସିଙ୍ଗାପୁର ଶିଲା ବି ଆଇଛନ୍, ତାଙ୍କୁ ସ୍ଥାପନ କରାହେବା ମନ୍ଦିର। ଆଉ ଆମେ ଏତିକି ଗୋଟେ ଦୁଃଖର କଥାଟିଏ, ଆମର ଓଡ଼ିଆ ଶ୍ରମିକ ତଥା ଭାରତର ଅନେକ ଶ୍ରମିକ ଉତ୍ତରକାଶୀରେ ଫସିକରି ଅଛନ୍ ଟନେଲ ଭିତରେ। ତ ଶନି ମହାରାଜଙ୍କ ନାମ ଏତିକି ପ୍ରାର୍ଥନା କରୁଛୁ, ସେସବୁ କେନ୍ତା କରି ଭଲ କରି ଉଦ୍ଧାର ହଉନ୍, ତାଙ୍କର ଜୀବନରୁ ମୁକ୍ତି ପାଉନ୍। ଏଇଟା ହିଁ ଆଜ ପହଲା ଆମର ଶନି ମହାରାଜ ମୋର ବ୍ୟକ୍ତିଗତ ହିସାବେ ତଥା ସାମୂହିକ ହିସାବେ ଆମର କାମନା।
ପରିଚୟ ଦେବେ, ପରିଚୟ ଦେବେ।
ମୁଇଁ ଆମର ଝାଡ଼େଶ୍ୱର ମନ୍ଦିର ପରିଚାଳନା କମିଟିର ସଭ୍ୟ ଆଉ ମୋ ନାଁ ବୀରେନ୍ଦ୍ରନାଥ କୁମ୍ଭାର। ଆଉ ଗତ 22 ଡିସେମ୍ବରରୁ ଆମର ଚାଲିଛେ ଏଇଟା କାର୍ଯ୍ୟକ୍ରମ, ଶନି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ସେନୁ ଆମେ 22ରୁ 25 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ
ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି କିଭଳି ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ପ୍ରଥମରେ ଆମେ ସମସ୍ତେ ଯେପରି ଶନି ମହାରାଜଙ୍କର ଦର୍ଶନ କରିପାରିବେ, ସମସ୍ତେ ଯେପରି ଅନ୍ନଭୋଗର ବ୍ୟବସ୍ଥା, ଅନ୍ନଭୋଗ ଗ୍ରହଣ କରିପାରିବେ, ସେଥିପାଇଁ ଆମେ 25ଟା ଷ୍ଟଲ୍ କରିଛୁ। ଗାଡ଼ି ପାର୍କିଂ ସୁବିଧାରେ ଯେମିତି ହେବ, ସେଥିପାଇଁ ଆମେ ବିରାଟ ପଡ଼ିଆର ଆୟୋଜନ କରିଛୁ। ମୀନା ବଜାର ଯେମିତି ସୁନ୍ଦର ଭାବରେ ତାର ବ୍ୟବସ୍ଥା କରିହେବ, ସେଥିପାଇଁ ବି ଆମେ ବିରାଟ ପଡ଼ିଆର ବ୍ୟବସ୍ଥା କରିଛୁ ଏବଂ ଗୋଟେ ଲାଇନ୍ରେ, ଗୋଟେ ସିଷ୍ଟମ୍ରେ ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। ଆଉ ହଜାର ହଜାର ଶ୍ରଦ୍ଧାଳୁ ଆଉଛନ୍, ଭକ୍ତ ଆସୁଛନ୍ ଆଉ ଶନି ମହାରାଜଙ୍କ ଦର୍ଶନ କରିବାର ସହିତ ଝାଡ଼େଶ୍ୱର ବାବାଙ୍କ ଦର୍ଶନ କରି ସେ ଆଶୀର୍ବାଦ ନେଉଛନ୍।
ମନରେ ଯେଉଁ ଆଶା ଆକାଂକ୍ଷା ରହିଥିଲା, କେତେ ମାତ୍ରାରେ ସମ୍ପୂର୍ଣ୍ଣ ହୋଇଛି, କ'ଣ କହିବେ?
ପ୍ରକୃତରେ ଆମେ ଯାହା ଭାବିଥିଲୁ, ଯେତେ ଭକ୍ତଙ୍କର ସମାଗମ ହେବ, ଯେତେ ଭିଡ଼ ହେବ, ତାହା ପ୍ରକୃତରେ ତାହାରୁ ଅଧିକ ହେଉଛି। ଆମେ ବର୍ତ୍ତମାନ 11ଟାରୁ ଉପରେ ହେବ, ଏତେ ଜନସମାଗମ ଆମର, ତାହାକୁ ଦେଖି ଆମର ଖୁସି କହିଲେ ନ ସରେ। ଏବଂ ସେଥିପାଇଁ ଆମର ସବୁ ଭଲଣ୍ଟିୟର ପିଲାମାନେ ଆଉ ବିଭିନ୍ନ ଗ୍ରାମରୁ ଆସିଥିବା ସବୁ ଭଲଣ୍ଟିୟର ମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରୁଛନ୍। ଆଉ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କର ସହଯୋଗରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗେଇ ଚାଲିଛେ, ବହୁତ ସୁରୁଖୁରୁରେ ଚାଲିଛେ। ସବୁ ଜାଗାରେ ସମସ୍ତେ ସହଯୋଗ କରୁଛନ୍।
ସିଧାସଳଖ ଶୁଣୁଥିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ମନ୍ଦିରର ଯେଉଁ ସଦସ୍ୟ ସାଙ୍ଗକୁ କିଛି ଶ୍ରଦ୍ଧାଳୁ ଭକ୍ତ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କରି ମଧ୍ୟ ଯଜ୍ଞକର୍ତ୍ତା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ମ୍ୟାଡ଼ାମ୍, ପରିଚୟ ଦେବେ।
ମୋ ନାଁ ଦୀପେଶ୍ୱରୀ ଭୋଇ। ଆମେ ଯଜ୍ଞର ମୁଖ୍ୟକର୍ତ୍ତା ଅଛୁ। ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍, ବହୁତ ଖୁସି ଲାଗୁଛେ। ଭଗବାନ ଜଗତ କଲ୍ୟାଣ କରୁନ୍, ଜନ ମଙ୍ଗଳ କରୁନ୍, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସିଧାସଳଖ ଶୁଣୁଥିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ କର୍ତ୍ତା, ମନ୍ଦିର ପରିଚାଳନା କମିଟି ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ନିକଟସ୍ଥ ଝାଡ଼େଶ୍ୱର ଶନି ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ।
ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,